ପୁରୀ ବେଳାଭୂମିରେ ଚା ବିକୁଛନ୍ତି ବିଦେଶୀ ପର୍ଯ୍ୟଟକ। ବିଦେଶୀଙ୍କୁ ଚା ବିକୁଥିବା ଦେଖି ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ଭିଡ଼। ବେଳାଭୂମିରେ ଚା ବିକୁଥିବା ଏହି ବିଦେଶୀ ଚା ବିକାଳି ହେଉଛନ୍ତି ଆମେରିକାର ନାଗରିକ। ତାଙ୍କ ନାମ ହେଉଛି ଜନ୍। ସେ ଭାରତ ଭ୍ରମଣ କରୁଥିବା ସମୟରେ ତାଙ୍କ ନିକଟରେ ଅର୍ଥର ଅଭାବ ଦେଖାଦେଇଥିଲା। ତେବେ ସେ ହାର ମାନିନଥିଲେ। ରାଜସ୍ଥାନ ଜଣେ ବନ୍ଧୁ ଜନ୍ଙ୍କୁ ଚା ବ୍ୟବସାୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ପରାମର୍ଶ ଜନ୍ଙ୍କୁ ବେଶ୍ ପସନ୍ଦ ଆସିଥିଲା। ତାପରେ ସେ ଶ୍ରୀକ୍ଷେତ୍ର ଆସିଥିଲେ। ପୁରୀର ବିଭିନ୍ନ ସ୍ଥାନରେ ଚା ବିକ୍ରି କଲେ ଓ ଏହି ଚା ବ୍ୟବସାୟ ଭଲ ଚାଲିଲା। ଏହାପରେ ଜନ୍ ପୁରୀ ବେଳାଭୂମିରେ ଚା ବ୍ୟବସାୟ ଆରମ୍ଭ କରିଛନ୍ତି। ଏହି ଚା ବ୍ୟବସାୟ କରି ସେ ଖୁସି ଅଛନ୍ତି ବୋଲି କହିଛନ୍ତି। ତେବେ ଚାହାର ଦାମ 5 ଟଙ୍କାରୁ 10 ଟଙ୍କା ରହିଛି। ତେବେ ଏହି ବିଦେଶୀ ଚାହା ଦୋକାନୀଙ୍କ ଠାରୁ ଚାହା କିଣି ପିଇବାକୁ ପସନ୍ଦ କରୁଛନ୍ତି ପର୍ଯ୍ୟଟକ, ଆଉ ତାଙ୍କ ଚାହା ବେଶ୍ ଟେଷ୍ଟି ବୋଲି କହୁଛନ୍ତି ଗ୍ରାହକ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।